କି କରିବା ନ ଦିଶେ ଉପାୟ। ସର୍ବେ ସର୍ବେ ଏହା ମୁଖେ ହୋଇବା।
ସୁଗ୍ରୀବର ମାସକୁ ଯେ କଟ ଦେଇଥିଲେ, 5 ମାସ ହେବା କହିଲା ଭଲେ। ଚିରତଳେ କି ବୁଦ୍ଧି କରିବା ଆମେ କରିବା ଯାଇ ବସିଥିବେ ରଘୁକୁଳ ଈଶ। ମତେ ଶ୍ରୀ ରାମକୁ ଯେ ଭାରତ ନୋହିଲେ ତ ପକ୍ଷୀ ଜଟା ପ୍ରାୟ ମାସ ହେବା। ବୀରମାନେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲ ବିନାଶ, ଲଭିଲା ସେ ବୈକୁଣ୍ଠ ଧାମକୁ। ସେହିପରି ଆମ୍ଭେମାନେ ହୋଇବାଟି ମୁକ୍ତି। ଆରେ ପର୍ବତ ଶିଖରେ ଶେଷ ପାତିଥିଲା ରହି, ଭାଇର ମରଣ ଶୁଣି ପଚାରଇ ରହି। ବୀରମାନେ, ଜଟାୟୁକୁ କିଏ କରିଛି ବିନାଶ କୁହ ନିର୍ଭୟରେ। ପକ୍ଷୀ ବନ ଜଟାୟୁ ରହୁଥିଲେ ପଞ୍ଚବଟୀ ବନେ। ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଜଟାୟୁ ହୋଇଲ ବିନାଶ। ତାଙ୍କ ଘରଣୀକୁ ଲଙ୍କାର ରାବଣ ଚୋରାଇ ନେଲା ବେଳେ ଦଶାନନ ତାହାକୁ କରିଛି ମରଣ। ଉଚ୍ଚେ ସପାତିକ ରଇ ରଦନ କେଡ଼େ ଛାଡ଼ି ଗଲୁ।
ତାହା ହିଁ ହେଉ ପକ୍ଷୀବର। ଆରେ ସତେ ଯୋଜନ ଅଛି ସମୁଦ୍ର ପ୍ରାଣ। ବୀରମାନେ, ଏବେ କଳନା କଲ ତ ସମୁଦ୍ରର ଦୂରତା, ଏବେ ମତେ ବିଦାୟ ଦିଅ ବୀରମାନେ। ତେବେ ଯାଆନ୍ତୁ ପକ୍ଷୀରାଜ। ଆରେ ଏତେ କହି ରସପାତି ବହନ ହିମାଳୟ ଦିଗେ କଲେ ଗମନ। ଏତେ କହି ରସପାତି ବହନ ହିମାଳୟ ଦିଗେ କଲେ ଗମନ। ନନ୍ଦୀ ବସନ କରନ୍ତି ବିଚାର, କେଉଁ ପ୍ରକାରେ ସିନ୍ଧୁ ହେବା ପାର। ବୀରମାନେ ବନ ପର୍ବତ କନ୍ଦର ଖୋଜି ଖୋଜି କାହିଁ ନ ପାଇଲେ ଜନକ ତନୟା। ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଏହି ସିନ୍ଧୁ କୂଳେ କରି ଅନଶନ ରହିବି ମୁଁ ସଦା। ତୃଣ ଶଯ୍ୟା କରି ସିନ୍ଧୁ ତଟର ଲୋକେ ଶୋଇଲା ବାଲିର କୁମର। ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ, ଦୀର୍ଘ ଦିନ ଅନଶନ ପରେ ଅଙ୍ଗଦ କୁହନ୍ତି ସର୍ବ ବୀରକୁ ଚାହିଁଲ, ଲଙ୍କାକୁ ଯାଉ ହେ ବୀର ସମୁଦ୍ର ଡେଇଁଲ। ମାତାଙ୍କ ସନ୍ଧାନ ନେଇ ଯଦି ମୁଁ ନ ଯିବି, ଏହି ସିନ୍ଧୁକୁ ଡେଇଁଲ ଜୀବନ ହାରିବି। ବୀରଗଣେ, କେତେ ଦିନ ରହିଥିବି ଏହି ସିନ୍ଧୁ କୂଳେ ଅନଶନେ, ଉଦ୍ଧାରି ନ ପାରିଲି ଜନକ ତନୟା। ଏଣୁ ସ୍ଥିର କରିଅଛି ମନେ, ସ୍ଥିର କରିଅଛି ମନେ, ଡେଇଣ ଏ ସିନ୍ଧୁ ଜଳ ବିସର୍ଜିବି ପ୍ରାଣ। ଯୁବରାଜ, ଧୈର୍ଯ୍ୟ ଧରି ଶୁଣ ମୋ ଠାରୁ। ଯୁବରାଜ, ଏଠାରୁ ଲଙ୍କାର ଦୂରତା ଅଟେ 400 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ମୋର ପାଉଛି ସାହସ, ମାତ୍ର ଫେରିବା ଉପାୟ ନ ଦିଶଇ କିଛି। ଆରେ ନଳ ନୀଳ ସର୍ବେ ଆଦି ଏହି ପରି, ଆହେ ଏହି ପରି, ହେବ ନଈ ଅଧେ ଯିବୁ ସେହିପରି। ଯୁବରାଜ, ଅଧେ ବାଟ ଯିବାକୁ ଆମର ପାଉଛି ସାହସ, ମାତ୍ର ଆଉ ସେଣିକି ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ଅପଦାର୍ଥ, ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ? ବାପୁରେ ମାରୁତି ହନୁମାନକୁ ଯାବେ ପଚାରିଲେ, ତାକୁ ପଚାରିଲେ, ତାକୁ ସେ ସିନ୍ଧୁ ଡେଇଁ ଯିବେ ଗଲେ। ବହନ ହୋଇଣ ବାବୁ ସିନ୍ଧୁ ମାରୁତି, ତତେ ବିଶ୍ୱାସ କରିଲ, ପ୍ରଭୁ ଦେଇଛନ୍ତି ଶ୍ରୀହସ୍ତ ମୁଦ୍ରିକା, ତୋ ବିନୁ କେହି ନ ପାରିବେ ଯାଇ। ଯା ବାବୁ, ସାହା ହୋଇଥିବ ତତେ ସେଇ ରାଜୀବ ଲୋଚନ। ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ସ୍ୱୟଂ ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକା ଅଛି ମୋ ନିକଟେ। ଏ ସିନ୍ଧୁ ଡେଇଁ ଯିବାକୁ ମତେ ନୁହଁ ବିଚିତ୍ର। ମହାମନ୍ତ୍ରୀ, ପ୍ରଣାମ ଚରଣେ। ଯୁବରାଜ, ଚିନ୍ତା ତ୍ୟାଗ କର ମନରୁ। ସଖାମାନେ କଲ୍ୟାଣ କର ସର୍ବଶୁଭେ, ଯିବି ମୁଁ ଲଙ୍କାକୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏ ରଘୁନାଥ ପାଦ ପଦ ହୃଦୟ କରି, ଆହେ ହୃଦୟ କରି, ଅମର ପ୍ରଭୁ ହିତ କରି। ରଘୁନାଥ ପାଦ ହୃଦୟ କରି, ଆହେ ହୃଦୟ କରି, ଅମର ପ୍ରଭୁ ହିତ କରି। ଆରେ ସଦାଶିବ ବଳ ଧରି ପବନ ନନ୍ଦନ, ସଦାଶିବ ବଳ ଧରି ପବନ ନନ୍ଦନ, ପ୍ରଭୁ ଚାଲ ବୀରଗଣେ, ହନୁ ଫେରିବା ପର୍ଯ୍ୟନ୍ତ ଏହି ସିନ୍ଧୁ କୂଳେ କରିବା ଅପେକ୍ଷା। ତେବେ ତାହା ହିଁ ହେଉ ଯୁବରାଜ।